କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାଠାରେ ଖରସ୍ରୋତା ନଦୀରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇକି ଦିନକୁ ଦିନ ବିବାଦ ଘନାଇବାରେ ଲାଗିଛି। ପ୍ରକଳ୍ପ ପାଇଁ ସରକାର ଏବଂ ବିଭାଗୀୟ ଅଧିକାରୀମାନେ ଆଇଆଇଟି ହାଇଦ୍ରାବାଦର ମିଥ୍ୟା ତଥ୍ୟ ଦେଇ ମଞ୍ଜୁରୀ କରିଥିବା ଅଭିଯୋଗ ଆଣି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ରାଜକନିକା ଥାନାରେ ଏତଲା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଜଳସମ୍ପଦ ବିଭାଗର ସଚିବ ଅନୁ ଗର୍ଗ, କେନ୍ଦ୍ରାପଡ଼ା ପ୍ରାକ୍ତନ ଜିଲ୍ଲାପାଳ ସମର୍ଥ ବର୍ମା, ବର୍ତ୍ତମାନ ଜିଲ୍ଲାପାଳ ଅମୃତ ଋତୁରାଜ ଏବଂ ରାଜନଗରର ପ୍ରାକ୍ତନ ଡିଏଫ୍ଓ ବିକାଶ ଚନ୍ଦ୍ର ଦାସଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ତଦନ୍ତ କରି ଏମାନଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦେବେନ୍ଦ୍ର ଶର୍ମା ଏତଲାରେ ଲେଖିଛନ୍ତି।
ମୁଖ୍ୟମନ୍ତ୍ରୀ ସହିତ ଏଇ ଯେଉଁ ଅଫିସର, ୱାଟର ରିସୋର୍ସର ସେକ୍ରେଟାରୀ ଅନୁ ଗର୍ଗ, ଜିଲ୍ଲାପାଳ ସମର୍ଥ ବର୍ମା ଯିଏ ଥିଲେ, ବର୍ତ୍ତମାନ ଯେଉଁ ଅମୃତ ଋତୁରାଜ ଅଛନ୍ତି, ଆଉ ଯେଉଁ ବିକାଶ ଚନ୍ଦ୍ର ଦାସ ଯିଏ ଥିଲେ ଡିଏଫ୍ଓ, ତ ବିକାଶ ରଞ୍ଜନ ଦାସ, ଏଇ ସମସ୍ତଙ୍କ ବିରୁଦ୍ଧରେ ଏଇ ଦଫାରେ ତଦନ୍ତ କରିକି ଆଇପିସିର ଯେଉଁ ଦଫା ଉପଯୁକ୍ତ ଲାଗିବ ସ୍ଥାନୀୟ ପୋଲିସ ମକଦ୍ଦମା କରିବା ପାଇଁ ଆମେ ଏତଲାରେ ଦାବି କରୁଛୁ, ଲେଖିଛୁ।